ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି ଯେ ନିର୍ବାଚନ ଅର୍ଥାତ୍ ମହିଳାଙ୍କ ଭୋଟ। ମହିଳାଙ୍କ ଭୋଟ କିଏ ନବ, କୋଉ ପ୍ରକାରରେ ନବ, କୋଉ ପ୍ରକାରର ଷ୍ଟ୍ରାଟେଜି କରିବ ଏବଂ କେମିତି ମହିଳାଙ୍କୁ ପ୍ରଭାବିତ କରିବ, ତାକୁ ନେଇ ସବୁ ରାଜନୈତିକ ଦଳ ଲାଗିଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତର ଯେତେ ଜାତୀୟ ଏବଂ ଯେତେ ରିଜନାଲ ବା ଆଞ୍ଚଳିକ ଦଳ ରହିଛନ୍ତି, ସମସ୍ତେ ମହିଳା ଭୋଟ ଉପରେ ନିର୍ଭର କରନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଗତକାଲିର ହିଁ କଥା, ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସିଛି, ସେଠି ବି ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପୁରୁଷମାନେ 90% ଭୋଟ ଦେଇଥିବା ବେଳେ ମହିଳାମାନେ ପ୍ରାୟ 92ରୁ 93% ଭୋଟ ଦେଇଛନ୍ତି। ଯେ ମହିଳାଙ୍କୁ ନେଇକରି ଯେତେବେଳେ ରାଜନୈତିକ ସ୍ଥିତି ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଉଛି, ସେଇ ସମୟରେ ଓଡ଼ିଶାରେ ବି ରାଜନୀତି ଜୋର ଧରିଛି। କୋଉ କଥାକୁ ନେଇ? ସେଇ ମହିଳା ସଂରକ୍ଷଣ ବିଲ୍କୁ ନେଇ। ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ରାଜ୍ୟରେ ରହିଛି, ସେଇ ରାଜ୍ୟରେ ସ୍ୱତନ୍ତ୍ର ଅଧିବେଶନ ବିଧାନସଭାର ଡକାଯାଇଛି ଏବଂ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହି ଆସୁଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ହେଉଛନ୍ତି ମହିଳା ବିରୋଧୀ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ କହିସାରିଛନ୍ତି ଯେ ଏହା ହେଉଛି କୁମ୍ଭୀର କାନ୍ଦଣା। ଏହାରି ମଧ୍ୟରେ ଆଜି ଗୋଟିଏ ଦିନର ତାତ୍ପର୍ଯ୍ୟ କ'ଣ ଥିଲା, ଗୋଟିଏ ଦିନରେ କ'ଣ ହେଲା, ନବୀନ ଏବଂ ମୋହନ କେମିତି ମୁହାଁମୁହିଁ ହେଲେ, ଏ ସମସ୍ତ ବିଷୟରେ ପ୍ରସଙ୍ଗ କରିବା ଏବଂ ଆଲୋଚନା କରିବା। ଏବଂ ଏହି ପ୍ରସଙ୍ଗର ନାଁ ଯାହା ରଖାଯାଇଛି, ତାର ନାଁ ହେଉଛି ମହିଳାଙ୍କ ପାଇଁ କାନ୍ଦୁଛି କିଏ।
541।
ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍।
ଖାଦ୍ୟ ଯୋଗାଣ।
ନେତାମାନଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ମୋ ମନରେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶ୍ନ ଆସେ ଯେ ନେତାମାନେ ସତରେ ଚାଲାକ। ତାଙ୍କ ମନରେ ଏମିତି ଅନେକ କଥା ଚାଲିଥାଏ ଯାହା ସାଧାରଣ ବ୍ୟକ୍ତି ବୁଝିପାରନ୍ତି ନାହିଁ। ସାଧାରଣ ଲୋକଟିଏ ବିଭିନ୍ନ ପ୍ରକାରର ଆକଳନ କରେ, ବିଭିନ୍ନ ପ୍ରକାରର ଚିନ୍ତା ଯେତେବେଳେ କରେ, କିଛି ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହୋଇ, କିଛି ସୋସିଆଲ ମିଡିଆ ଦ୍ୱାରା ପ୍ରଭାବିତ ହୋଇ, କିଛି ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ କଥା ରଖେ। କିନ୍ତୁ ରାଜନେତାମାନେ ନିଜର ଷ୍ଟ୍ରାଟେଜିକୁ ବିଭିନ୍ନ ପ୍ରକାରରେ ରଖିବା ପାଇଁ ଚେଷ୍ଟା କରନ୍ତି। ଆପଣ ଜାଣିଛନ୍ତି ଯେ ଗୋଟେ ମାସ ବି ହେଇନାହିଁ ବୋଧହୁଏ, କେନ୍ଦ୍ରରେ ସଂସଦର 3 ଦିନିଆ ଅଧିବେଶନ ଡକାଗଲା ହଠାତ୍ ନିର୍ବାଚନୀ ମାହୋଲ ମଧ୍ୟରେ ଏବଂ ସେଇ ସମୟରେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ମିଶେଇକିରି ତିନୋଟି ବିଲ୍ ଅଣାଗଲା, ଯୋଉ ବିଲ୍କୁ ସିଧାସଳଖ ଭାବରେ ସଂସଦରେ ଲୋକସଭାରେ ପାରିତ କରିବା ପାଇଁ ଆଲୋଚନା ଆରମ୍ଭ ହେଲା। ମହିଳା ସଂରକ୍ଷଣ ବିଲ୍ 2023ରେ ପାରିତ ହୋଇ ସାରିଛି, ଆପଣ ଜାଣିଛନ୍ତି। ତାପରେ ଯେତେବେଳେ ଆଉ ତିନୋଟି ବିଲ୍ ଆସିଲା ଏବଂ ସଂଶୋଧନର କଥା କୁହାଗଲା, ସେତେବେଳେ ବିରୋଧୀ ଏ କଥାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ସୃଷ୍ଟି କଲେ। ଏ ପ୍ରଶ୍ନର ଉତ୍ତର ସରକାରୀ ଦଳ ଦେବା ପାଇଁ ବି ଚେଷ୍ଟା କଲା ଏବଂ ଏହି ସମୟରେ ଆପଣ ଜାଣିଛନ୍ତି ଯେ କେନ୍ଦ୍ରରେ କିପରି ଶାସକ ଦଳର ନେତାମାନେ ନିଜର ମତ ରଖିଲେ ମହିଳା ସଂରକ୍ଷଣ ବିଲ୍କୁ ନେଇକରି। ଏବଂ ସେହି ସମୟରେ ଆମେ ଗୋଟିଏ କଥା ଦେଖିବା ପାଇଁ ମିଳିଲା ସେଇ ସ୍ଥାନରେ ଯେ ଏମିତି ଗୋଟିଏ ବିଲ୍ ଆସିଥିଲା, ଯୋଉ ବିଲ୍ ଆରମ୍ଭରୁ ଟିକେ କନଫ୍ୟୁଜ ଥିଲା, ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, କାରଣ ବିରୋଧୀ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଲ୍ଟିକୁ ବୁଝିନଥିଲେ। ଯେତେବେଳେ ଗୋଟିଏ ଦିନ ସରିଗଲା ସଂସଦର, ସେତେବେଳେ ବିଲ୍ଟି ଧୀରେ ଧୀରେ ଲୋକମାନଙ୍କ ପାଖକୁ ଆସିଲା। ବିଲ୍ ବିଷୟରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ବିଲ୍ରେ କୁହାଯାଇଥିଲା ଯେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ପାରିତ କରାଯିବ ଏବଂ ଡିଲିମିଟେସନ କେତେବେଳେ ହେବ ବୋଲି ପୂର୍ବରୁ କୁହାଯାଇଥିଲା 2023ର ସେନ୍ସସରେ, 2026ର ଜନଗଣନା ହେବା ପରେ। କିନ୍ତୁ ସରକାର ଗୋଟେ ନୂଆ ଉପାୟ ଆଣିଲେ ଯେ ଏଇଟା ତ ଜଲ୍ଦି ହେଇପାରିବନି, 2027ରେ 2034 ହେଇଯିବ। ସେଇଥିପାଇଁ ଗୋଟିଏ 850ର ଫର୍ମୁଲା ଅଣାଗଲା, ଯାହାକୁ କି ପରବର୍ତ୍ତୀ ସମୟରେ 816 କରାଗଲା ଏବଂ ତାପରେ 50% ରିଜର୍ଭେସନର କଥା ଅମିତ ଶାହା ସିଧାସଳଖ ଭାବରେ ସଂସଦ ଭିତରେ କହିଲେ, କିନ୍ତୁ ବିଲ୍ ଭିତରେ 50%ର କଥା କୌଣସି ପ୍ରକାର ଲେଖାଯାଇ ନଥିଲା। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହା କହିଲେ ଯେ ଘଣ୍ଟାଏ ସମୟ ନେଉଛି ଏବଂ ଘଣ୍ଟାଏ ସମୟରେ ହିଁ ମୁଁ 50%ର କଥା ଲେଖିବି ଏବଂ ନେଇ ଆସିବି। ସାଉଥ ଷ୍ଟେଟ୍ ଗୁଡ଼ିକ ଯାହା ରହିଛନ୍ତି, ସେମାନେ କେମିତି କୌଣସି ପ୍ରକାରରେ ଅସୁବିଧାରେ ନ ପଡ଼ିବେ, ତାର ଅଙ୍କ ବି ଗଣେଇଲେ। ସେ କଥା ଠିକ ଅଛି। ସେଇ ସମୟରେ କହୁ କହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ। ସେ କହିଥିଲେ ଯେ ଯଦି ଏ ବିଲ୍ ପାରିତ ନ ହେଉଛି, ତାହେଲେ ରାଜନୈତିକ ଫାଇଦା ଆମେ ହିଁ ନେବୁ। ଏ କଥା ସାରା ଦେଶକୁ ପହଞ୍ଚିଥିଲା ଏବଂ ବିଲ୍ଟି ପାରିତ ହେଲା ନାହିଁ। ବିଲ୍ଟି ପାରିତ ନ ହେବା ପରେ ପୁଣି ଥରେ ରାତି 8ଟାରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କଲେ ଏବଂ କଂଗ୍ରେସ କିପରି କଂଗ୍ରେସ ତ ନୁହେଁ, ଚାରିଟି ଦଳର ନାଁ ଦେଲେ। କଂଗ୍ରେସର ନାଁ ଧରିଲେ, ସପାର ନାଁ ଧରିଲେ, ଟିଏମସିର ନାଁ ଧରିଲେ ଏବଂ ସାଉଥ ଷ୍ଟେଟ୍ ମାନଙ୍କର ମଧ୍ୟ ନାଁ ଧରିଲେ, ଡିଏମକେର ନାଁ ଧରିଲେ ଏବଂ ଧରିକିରି କହିଲେ ଚାରିଟି ପାର୍ଟି ମହିଳାଙ୍କର ସପକ୍ଷରେ ନିଜର ମତ ରଖନ୍ତି ନାହିଁ ଏବଂ ସେମାନେ ମହିଳା ବିରୋଧୀ, ଏ ପ୍ରକାର ମତ ଦେଲେ। ତାପରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କର ଅଧିବେଶନ ଗୁଡ଼ିକ ଡକାଗଲା। ଏଇ କିଛି ଦିନ ପୂର୍ବରୁ ଦିଲ୍ଲୀରେ ଡକାଯାଇଥିଲା, ଓଡ଼ିଶାରେ ବି ଆଜି ଅଧିବେଶନ ଡକାଗଲା। ଓଡ଼ିଶାରେ ଯେତେବେଳେ ଅଧିବେଶନ ଡକାଗଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବରେ ଉପସ୍ଥିତ ଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ପୁରା ବିଧାନସଭାରେ ମାହୋଲ ସରଗରମ ଥିଲା। ସମସ୍ତେ ନିଜର ମତକୁ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିକିରି ଆସିଥିଲେ। ଘଟଣା ବେଳକୁ ଦୁର୍ଘଟଣା ବି ଘଟିଛି। ଏଇ 2-4 ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ କେଉଁଝର ଜିଲ୍ଲାରେ ଯେଉଁ ସମୟରେ ଜଣେ ବୃଦ୍ଧ ଯିଏକି ଜିତୁ ମୁଣ୍ଡା, ଯେଉଁ କଥାଟି ପୁରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଲା, କେମିତି ନିଜର ଭଉଣୀଙ୍କର କଙ୍କାଳକୁ ନେଇକରି ସେ ବ୍ୟାଙ୍କକୁ ଆସୁଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କଥା ମଧ୍ୟ ମିଳିଗଲା। ଯେତେବେଳେ ମହିଳା ବିରୋଧୀର କଥା କୁହାଯିବ, ଆମେ ଏଇ କଥାକୁ ରଖିବୁ। ସେଇ ସମୟରେ ଭାରତୀୟ ଜନତା ପାର୍ଟି ବି ଭାବିଥିଲା ଯେ ଏଇ କଥା କହିଲେ ଆମେ ଦାନ ମାଝୀ କଥା କହିବୁ। ଏମିତି ଅନେକ ପ୍ରସଙ୍ଗ ଉଠିଲା। ପ୍ରସଙ୍ଗ ଭିତରେ କିନ୍ତୁ ଆଜି ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ କଥା କହିଲେ। ସେ କହିଲେ, ମୋ ସରକାରରେ ମହିଳା ସଶକ୍ତିକରଣ ପାଇଁ କ'ଣ ସବୁ କାମ କରିଥିଲୁ ସେଟା ସମସ୍ତେ ଜାଣିଛନ୍ତି। କଂଗ୍ରେସ ସରକାର ସମୟରେ ଧର୍ଷଣ ଏବଂ ହତ୍ୟା ନୀତିଦିନିଆ ଘଟଣା ଥିଲା। ବିଜେପି ସରକାର ସମୟରେ ମଧ୍ୟ ସମାନ ପ୍ରକାର ଘଟଣା ହେଉଛି। କଂଗ୍ରେସ ଏବଂ ବିଜେପି ସମାନ ପ୍ରକାରରେ କାମ କରୁଛନ୍ତି। ଓଡ଼ିଶାରେ କିନ୍ତୁ ମୋ ସମୟରେ ମହିଳା ସୁରକ୍ଷିତ ଥିଲେ। ବିଜୁ ବାବୁ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ। 2000 ମସିହାରେ ବିଜେଡି ସରକାର 50% ସଂରକ୍ଷଣ ଦେଇଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇବ, ପୁଣି ଥରେ ସେ କଥା କହିଛନ୍ତି। ମୁଁ ଥିବା ଯାଏ ଓଡ଼ିଶାବାସୀଙ୍କ ହକକୁ ବଞ୍ଚିତ ହେବା ପାଇଁ ଦେବି ନାହିଁ ବୋଲି ନବୀନ ବାବୁ କହିଛନ୍ତି। ଅନ୍ୟପଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏକି ଏହାର ଉତ୍ତର ଦେଇଛନ୍ତି, ସେ କହିଛନ୍ତି ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ଅବହେଳା କରିଛି। ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେବା ଜଣାପଡ଼ିଯାଉଛି ଯେ ବିଜୁ ଜନତା ଦଳ ହେଉଛି ମହିଳା ବିରୋଧୀ। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରି ନଥିଲା। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାବା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା ନେଉଛି। ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାଙ୍କର ସଂରକ୍ଷଣ କିମ୍ବା ଅଧିକାର କ୍ଷୁଣ୍ଣ ହୁଏନି। ଯେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଯାଇନି, ଉଚିତ ସମ୍ମାନ ମିଳିବନି। ରାଷ୍ଟ୍ରପତି, କେନ୍ଦ୍ର ଅର୍ଥମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେଲେ। ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ଅଛି, ବିରୋଧୀ ଏଥିରେ ବ୍ରେକ୍ ଲଗାଉଛନ୍ତି ବୋଲି କହିଲେ। ଏହାର ଉଚିତ ଜବାବ ମହିଳାମାନେ ଦେବେ, ଏ ପ୍ରକାରର କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି ଯେ ଏଠି ମହିଳା ମୃତ୍ୟୁ ହେଇସାରିବା ପରେ ମଧ୍ୟ ଯେଉଁ ପ୍ରକାରର କଥା ଆସୁଛି, ସେମାନେ ଅସୁରକ୍ଷିତ ଅଟନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ଆମେ ଅପେକ୍ଷା କରିଛୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋତେ ଯାହା ତଥ୍ୟ ସାମ୍ନାକୁ ଆସୁଛି ଟିକେ ଡେରି ହେଇପାରେ, କିନ୍ତୁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ତୁମ୍ବନାଥ ପଣ୍ଡା ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ରହିଛନ୍ତି ନଳିନୀକାନ୍ତ ନାୟକ। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ତୁମ୍ବନାଥ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଁ କିନ୍ତୁ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରିଥାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆମେ ଆଲୋଚନା ଆଗକୁ ତ ନେବା ପାଇଁ ପଡ଼ିବ। ଯେଉଁ ସମୟରେ ମହିଳା ସଂରକ୍ଷଣ ବିଲ୍ର କଥା ଆସୁଛି, ଆଜି ସିଧା ସିଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ଆପଣମାନେ ମହିଳା ବିରୋଧୀ, ଆପଣମାନେ ବୁଝିପାରୁନାହାନ୍ତି ବିଲ୍କୁ, କେବଳ ଗାଁର କଥା କହିକିରି ସଂସଦ ଆଉ ବିଧାନସଭା ବେଳକୁ ପଛଘୁଞ୍ଚା ଦଉଛନ୍ତି। କଣ ଉତ୍ତର ଦେବେ ତୁମନାଥ ବାବୁ?
ନାଇଁ, ସେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ସାରା ରାଜ୍ୟବାସୀ ଦେଖୁଛନ୍ତି ସମସ୍ତେ ଯେ ପଞ୍ଚାୟତ ବେଳକୁ ବିଜୁ ଜନତା ଦଳ ମହିଳାଙ୍କ କଥା କହୁଛି ଏବଂ ଲୋକସଭା ବିଧାନସଭା ବେଳ ଆସିଲା ବେଳେ।